ଆଜି ଅପରାହ୍ନରେ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷଠାରେ ମହାନଦୀ କୋଇଲା ଖଣି ସଂସ୍ଥା ଏମ୍ସିଏଲ୍ର 14ତମ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ଆର୍ପିଡିଏସି ବୈଠକ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ରାମଚନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ମାନ୍ୟବର ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତାର ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଯେଉଁ ସବୁ ଇସ୍ୟୁ ଗୁଡ଼ାକ ଥିଲା ୟା ପୂର୍ବରୁ, 13th ଆର୍ପିଡିଏସ୍ସିର ଅନେକ ଇସ୍ୟୁ, ତାକୁ ଏଥିରେ ବି ଆଲୋଚନା କରାଗଲା। ଆଉ ଆପଣଙ୍କର ମାନେ ବିୟଣ୍ଡ ଆର୍ପିଡିଏସ୍ସି ଆଉ MP, MLA ଏବଂ ପ୍ରଶାସନିକ ଅଧିକାରୀ, ଏମ୍ସିଏଲ୍ର କର୍ତ୍ତୃପକ୍ଷ ଗୋଟେ ସ୍ପେଶାଲ ମିଟିଂ ମଧ୍ୟ ମାନେ ପୁଣି ଆଉ ଗୋଟେ କମ୍ ଇଣ୍ଟରଭାଲରେ ହେବ, ସେଇ କଥା ସ୍ଥିର ହେଲା।
କାର୍ଯ୍ୟସୂଚୀ ଅନୁଯାୟୀ ଏହି ବୈଠକରେ ମୋଟ 18ଟି ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ କଣିହାଁର ପଥରମୁଣ୍ଡା 33ଟି ପରିବାର, ହିଲୋଇ ନୋହାସାହି ଓ ଏକଡାଲ ଏମ୍ସିଏଲ୍ ଜଗନ୍ନାଥ ଏରିଆ, ଅରକପାଲ ଓ ତାଳବେଡ଼ା ଏମ୍ସିଏଲ୍ ଭୁବନେଶ୍ୱରୀ ଏରିଆ, ହିଂସମୁଲ ଓ ତାଳସାହି ଏମ୍ସିଏଲ୍ ଭୁବନେଶ୍ୱରୀ ଏରିଆ, କଂସମୁଣ୍ଡା ଏମ୍ସିଏଲ୍ କଣିହାଁ ଏରିଆ, ଆମ୍ବପାଳ ଏମ୍ସିଏଲ୍ ହିଙ୍ଗୁଳା ଇତ୍ୟାଦି ଗ୍ରାମର ବିସ୍ଥାପିତ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିସ୍ତୃତ ଭାବେ ଶୁଣାଣି କରାଯାଇ ସମାଧାନ ବାହାର କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଗଲା। ସେହିପରି ଆର୍ପିଡିଏସି ବୈଠକକୁ 4 ମାସକୁ ଥରେ ଆୟୋଜନ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆଉ ମହାନଦୀ କୋଇଲା କମ୍ପାନୀ ଅଧିକାରୀମାନେ ମିଳିତ ଭାବେ ଯେଉଁ ଆର୍ପିଡିଏସ୍ସିର ମିଟିଂ ହେଇଥିଲା, ଆଜି ଏହାର ବୈଠକ ବଡ଼ ସୁଚାରୁ ରୂପେ ହେଇଛି। ଏଇଠି କେମିତି ଲୋକମାନଙ୍କୁ ଅଧିକାରୁ ଅଧିକା ଯୋଗ୍ୟ ଥଇଥାନ ନୀତି ପ୍ରଣୟନ କରାଯିବ, ଅଧିକା ଲୋକମାନେ ତାଙ୍କ ଜମି ବଦଳରେ ଉଚିତ ମୂଲ୍ୟ ପାଆନ୍ତୁ, ଉଚିତ ଥଇଥାନ ହୁଅନ୍ତୁ, ଏଗୁଡ଼ିକ ଉପରେ ବହୁତ ବିସ୍ତାରରେ ପାଖାପାଖି 4 ଘଣ୍ଟାରେ ଆଲୋଚନା ହେଇଛି। ଗୁଡ଼ିଏ ବିଷୟର ସମାଧାନର ରାସ୍ତା ବି ବାହାରିଲା। ଗୁଡ଼ିଏ ବିଷୟକୁ ଆହୁରି ସବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି। ସେଗୁଡ଼ିକ ଉଭୟ ପଟର ଅଧିକାରୀମାନେ ବସିକି, ଜିଲ୍ଲା ପ୍ରଶାସନ ଆଉ କୋଇଲା କମ୍ପାନୀ ଅଧିକାରୀମାନେ ବସିକି ଡିଟେଲିଂ କରିବେ। ଜିଲ୍ଲାର ଜନପ୍ରତିନିଧିମାନେ ବି ସେଥିରେ ସଂଶ୍ଳିଷ୍ଟ ହେବେ। ମୋର ଆଶା, ଆମର ଜିଲ୍ଲାରେ ଶିଳ୍ପାୟନକୁ ଗତି ଦେବା ପାଇଁ, ଗୋଟେ ସୁସ୍ଥ ବାତାବରଣ ପାଇଁ ଆମ ଜିଲ୍ଲାରେ କୋଇଲା, ଆମ ଜିଲ୍ଲାରେ ଲୁହା, ଆଲୁମିନିୟମ, ବିଦ୍ୟୁତ ଉତ୍ପାଦନ, ରେଳବାଇର ପରିବହନ, ଅନେକ କାମ ଆମ ଜିଲ୍ଲାରେ ଅଛି।
ବିସ୍ଥାପିତମାନଙ୍କ ଦାବିକୁ ସକାରାତ୍ମକ ଭାବେ ବିଚାରକୁ ନେବା ପାଇଁ କେନ୍ଦ୍ର ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଇଜି ସତ୍ୟବ୍ରତ ଭୋଇ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଅନୁଗୁଳ ଉପଜିଲ୍ଲାପାଳ ମାୟାଧର ବେହେରା, ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା, ସହକାରୀ ଜିଲ୍ଲାପାଳ ସୁକାନ୍ତ ସାହୁ, ପ୍ରତାପ ହରି ପ୍ରଧାନ, ତାଳଚେର, କଣିହାଁ ଓ ଛେଣ୍ଡିପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅଧ୍ୟକ୍ଷ, ବିସ୍ଥାପିତମାନଙ୍କ ପ୍ରତିନିଧି, ଏମ୍ସିଏଲ୍ ଅଧିକାରୀ ବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ।